ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଆମ ଗାଁ ବିଷୟଟିକୁ ପୁନରାଭ୍ୟାସ କରିବା। ଆଗରୁ ମୁଁ ତୁମକୁ ବିଷୟଟି ପଢ଼େଇଥିଲି, ବର୍ତ୍ତମାନ ଆଉ ଥରେ ତାକୁ ମନେ ପକାଇ ଦେଉଛି। ମୋ ଗାଁର ନାମ ଅର୍ଜୁନପୁର। ଆମ ଗାଁଟି ଶୁଳିଆ ପାହାଡ଼ର ପାଦଦେଶରେ ଅବସ୍ଥିତ। ଗାଁର ପଶ୍ଚିମ ଭାଗରେ ପିଚୁ ରାସ୍ତାଟିଏ ସହରକୁ ଲମ୍ବି ଯାଇଛି। ଆମ ଗାଁର ଅଧିକାଂଶ ଲୋକ ଚାଷୀ। ଏହା ବ୍ୟତୀତ କମାର, କୁମ୍ଭାର, ଧୋବା, ବଢ଼େଇ ଆଦି ବିଭିନ୍ନ ଜାତିର ଲୋକ ଏଠି ବସବାସ କରନ୍ତି। ଗାଁର ମଝିରେ ଥିବା ଶିବ ମନ୍ଦିରଟି ବହୁ ଦୂରକୁ ସୁନ୍ଦର ଦେଖାଯାଏ। ଗାଁରେ ଗୋଟିଏ ପୂଜା ମଣ୍ଡପ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଲୋକେ ଗାଁ ଭାଗବତ ଟୁଙ୍ଗିରେ ଏକାଠି ହୋଇ ଭାଗବତ ଶୁଣିବା ସହ ଗାଁର ଭଲମନ୍ଦ ବିଷୟରେ ଆଲୋଚନା କରନ୍ତି। ଗାଁର ଅନେକ ସମୟରେ ଯାନିଯାତ୍ରାକୁ ସମସ୍ତେ ମିଶି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଗାଁରେ ଆଉ କ'ଣ ଅଛି ଏବଂ ଗାଁର ଲୋକେ ଏହାଦ୍ୱାରା କିପରି ଉପକୃତ ହୁଅନ୍ତି, ବଡ଼ମାନଙ୍କୁ ପଚାରି ବୁଝ। ପିଲାମାନେ, ତୁମେ ସମସ୍ତେ ଜାଣିଲ ଗାଁରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି, ଗାଁର ଲୋକମାନେ କିପରି ଜୀବିକା ନିର୍ବାହ କରନ୍ତି। ସମସ୍ତେ ଅଧିକାଂଶ ଲୋକ ବହୁତ ଚାଷୀ ଲୋକ ଏଠି ଅଛନ୍ତି। ଆଉ ଗାଁରେ ମଧ୍ୟ ମନ୍ଦିର ଅଛି, ଆଉ ଗାଁରେ ପୂଜା ମଣ୍ଡପ ଅଛି, ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗିରେ ଭାଗବତ ଶୁଣିବା ସହ ଗାଁର ଭଲମନ୍ଦ ବିଷୟରେ ଆଲୋଚନା କରନ୍ତି। ଗାଁରେ ସବୁ ଯାନିଯାତ୍ରାକୁ ମିଳିମିଶି ପାଳନ କରନ୍ତି। ଆଉ ଗାଁରେ କ'ଣ ସବୁ ଅଛି? କମାରଶାଳ, ପାଠଶାଳା, ପୋଖରୀ, ଖେଳ ପଡ଼ିଆ, ଧୋବା ତୁଠ, ସ୍ୱୟଂ ସହାୟିକା ଗୋଷ୍ଠୀ, ପାଠାଗାର, ଯୁବକ ସଂଘ ଅଛି। ଏଥର ଆମେ ଆଉ କ'ଣ ଜାଣିଲେ? ଆମ ଗାଁର ଅଧିକାଂଶ ଘର ଝାଟିମାଟି କାନ୍ଥ ଓ ନଡ଼ା ଛପର ଘର। ଗାଁର ଘର ଗୁଡ଼ିକ କେମିତି? ଝାଟିମାଟି କାନ୍ଥ ଆଉ ନଡ଼ା ଛପର ଘର। ଗାଁ ଦାଣ୍ଡଟି ସିଧା ଭାବେ ଲମ୍ବି ଯାଇଛି। ଗାଁର ଲୋକେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି। ଆମ ଗାଁର ବର୍ତ୍ତମାନ ଅନେକ ଛାତ ଘର ହେଲାଣି। ଗାଁର ରାସ୍ତାଟି ଏବେ ପକ୍କା ହୋଇଗଲାଣି। ଆମ ଗାଁକୁ ଏବେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଗଲାଣି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାରେ ଲାଗିଛି। ଗାଁର କେତେକ ଲୋକ ପାଠ ପଢ଼ି ସହରରେ ଚାକିରି କଲେଣି। ଆମେ ଗାଁ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ଆମ ସହର ବିଷୟରେ ଜାଣିବା। ଆମ ସହରର ନାମ କାଞ୍ଚନପୁର। ଏହାର ପୂର୍ବ ଭାଗରେ ମହାନଦୀଟି ବହିଯାଇଛି। ଆମ ସହରଟିର ଉତ୍ତର ଦିଗରେ ରେଳପଥଟି ରାଜଧାନୀ ଆଡ଼କୁ ଲମ୍ବିଯାଇଛି। ଏହି ସହରଟି ଛୋଟ ହେଲେ ମଧ୍ୟ ଏହାର ରାସ୍ତା ଗୁଡ଼ିକ ପିଚୁରେ ତିଆରି, ସିଧା ଓ ଓସାରିଆ। ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳିବତୀ ରାତିରେ ଜଳି ଉଠନ୍ତି। ଅପରିଷ୍କାର ଓ ଅନାବଶ୍ୟକ ବର୍ଷା ଜଳ ପାଇଁ ରାସ୍ତା କଡ଼ରେ ନାଳ ତିଆରି ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ିକି ଧାଡ଼ି କୋଠାଘର ରହିଛି। ନିକଟରେ ଥିବା ନଦୀରୁ ସହରକୁ ଜଳ ଯୋଗାଣ ହୋଇଥାଏ। ସହରର ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଦୋକାନ ବଜାର ରହିଛି। ସହର ମଝିରେ ଲୋକଙ୍କ କିଣାବିକା ସୁବିଧା ପାଇଁ ଦୈନିକ ବଜାର ରହିଅଛି। ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଅନେକ ବିଭାଗର ସରକାରୀ ଅଫିସ ମଧ୍ୟ ରହିଛି। ଲୋକଙ୍କୁ ସୁବିଧା ଓ ସୁରକ୍ଷା ପାଇଁ ଜନଗହଳିପୂର୍ଣ୍ଣ ଛକ ସ୍ଥାନମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି। ମୋ ସହରରୁ ବିଭିନ୍ନ ସହର ଓ ଗ୍ରାମକୁ ଯିବା ପାଇଁ ବସ୍ ଚଳାଚଳ କରିଥାଏ। ତେଣୁ ସହରର ମଧ୍ୟଭାଗରେ ଏକ ବସଷ୍ଟାଣ୍ଡ ଏବଂ ଏହାକୁ ଲାଗି ଅନ୍ୟାନ୍ୟ ଗାଡ଼ି ମଟର ପାର୍କିଂ ବ୍ୟବସ୍ଥା ରହିଛି। ବସଷ୍ଟାଣ୍ଡକୁ ଲାଗି ଏକ ସିନେମା ହଲ୍ ରହିଛି। ସହରର ଅନେକ ଶିକ୍ଷାନୁଷ୍ଠାନ ରହିଛି। ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି। ସହରର ପୌରସଂସ୍ଥା ଅଫିସକୁ ଲାଗି ଏକ ପ୍ରମୋଦ ଉଦ୍ୟାନ ରହିଛି। ସହରରେ ଯିବା ଆସିବା ପାଇଁ ବହୁତ ପ୍ରକାରର ଯାନବାହନ ବ୍ୟବସ୍ଥା ଅଛି। ଲୋକଙ୍କ ସୁବିଧା ପାଇଁ ଏଠାରେ ବିଭିନ୍ନ ବ୍ୟାଙ୍କ, ଡାକ୍ତରଖାନା ଓ ଡାକଘର ମଧ୍ୟ ଅଛି। ଆମେ ଗାଁ ସହର ବିଷୟରେ ଜାଣିଲେ। ଏଥର ଆମେ ଏ ଯାତାୟାତ ସୁବିଧା ପାଇଁ କେତେକ ଯାନବାହନ ଦିଆହେଇଛି, ତା'ର ସବୁ ନାଁ ଗୁଡ଼ିକ ତୁମେ ସମସ୍ତେ ଲେଖିବ। ଆଉ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ଯଦି ବହିରେ ନ କରିଥିବ, ବହିରେ କରିବ, ଖାତାରେ କରିବ। ଖାତାରେ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।